ତତ୍କାଳୀନ ଏସ୍ପି ମିତ୍ରଭାନୁ ମହାପାତ୍ର ଓ ଜିଲ୍ଲାପାଳ ଆଶିଷ ଠାକରେ ହେଉଛନ୍ତି ଅସଲ ଅପରାଧୀ। ରାଜାଙ୍କ ସହ ସେମାନଙ୍କୁ ନ ଧରିଲେ ଇଓଡବ୍ଲ୍ୟୁ ବାସ୍ତବ ତଥ୍ୟ ପାଖରେ ପହଞ୍ଚି ପାରିବନି। ମିତ୍ରଭାନୁଙ୍କ ଶଳା ରାଜାଙ୍କ ସହ ଅର୍ଥନୈତିକ ଅନୈତିକ କାରବାରରେ ଲିପ୍ତ ଥିଲା। ମିତ୍ରଭାନୁଙ୍କ ବଦଳି ପରେ ବି ତାଙ୍କ ପାଖକୁ କେଉଁଝରରୁ କଳା ଟଙ୍କା ଯାଉଥିଲା।
କେମିତି ଜାଣେନି, ମିତ୍ର ମହାପାତ୍ରଙ୍କର ଆଶୀର୍ବାଦ ଲାଭ କଲା, ସବୁ 24 ଘଣ୍ଟା ତାଙ୍କ ସାଙ୍ଗରେ ବସିଲା। ରାଜା କହୁଛି ମାନେ ଏସ୍ପି କହୁଛି ବୋଲି ଲୋକ ଧରିଲେ, ସାରା ରାଜ୍ୟରେ ଜିଲ୍ଲାରେ ଆତଙ୍କରାଜ ଚାଲିଲା।
ବିଜେଡି ନେତା ବଦ୍ରି ପାତ୍ର କେଉଁଝର ଜିଲ୍ଲାରେ ଚାଲିଥିବା ବ୍ୟାପକ ଖଣି ଖାଦାନ ଲୁଟ୍ର ପର୍ଦ୍ଦାଫାଶ କରିଛନ୍ତି। ରାଜାଙ୍କୁ ମୋହରା କରି ତତ୍କାଳୀନ ଏସ୍ପି ମିତ୍ରଭାନୁ ମହାପାତ୍ର କେମିତି ଲୁଟିଥିଲେ ଖଣି ଖାଦାନ, ତାର ଖୁଲାସା କରିଛନ୍ତି ବଦ୍ରି ପାତ୍ର। ଜିଲ୍ଲାରେ ଗୁଣ୍ଡା ବାହିନୀ କରି ଜୋର ଜବରଦସ୍ତି ଠିକା କାମ ନେଉଥିଲେ ରାଜା। ମିତ୍ରଭାନୁଙ୍କ ଶଳା ବି ରାଜାଙ୍କ ସହ ମିଶି ଟଙ୍କା କଲେକ୍ସନରେ ମାତିଥିଲେ। କେହି ପାଟି ଫିଟାଇଲେ ତାଙ୍କ ନାଁରେ ମିଛ କେସ୍ କରୁଥିଲେ, ଆଉ ଘଣ୍ଟା ଘଣ୍ଟା ନେଇ ଥାନାରେ ଅଟକ ରଖି ଡରାଉଥିଲେ ମିତ୍ରଭାନୁ। ତତ୍କାଳୀନ ଏସ୍ପି ମିତ୍ରଭାନୁ ମହାପାତ୍ର ଓ ଜିଲ୍ଲାପାଳ ଆଶିଷ ଠାକରେ ହେଉଛନ୍ତି ଅସଲ ଦୋଷୀ। ରାଜାଙ୍କ ସହ ବିଭିନ୍ନ ଠିକା କାମରେ ଦୁଇ ଜଣ ଭାଗିଦାର ଥିବାରୁ ଏବେ ବି ତାଙ୍କ ପାଖକୁ ଟଙ୍କା ଯାଉଥିବା କହିଛନ୍ତି ବଦ୍ରି। ଏ ଦୁଇ ଜଣଙ୍କୁ ଜେରା କଲେ ବ୍ୟାପକ କଳାଟଙ୍କା କାରବାରର ତଥ୍ୟ ଇଓଡବ୍ଲ୍ୟୁ ପାଇପାରିବ ବୋଲି ବଦ୍ରି ଦାବି କରିଛନ୍ତି। ତେବେ କ୍ରାଇମବ୍ରାଞ୍ଚ କ'ଣ ତତ୍କାଳୀନ ଏସ୍ପି ମିତ୍ରଭାନୁଙ୍କ ପାଖରେ ପହଞ୍ଚି ପାରିବ ବୋଲି ସେ ସନ୍ଦେହ କରିଛନ୍ତି।
କେମିତି ଜାଣେନି, ମିତ୍ର ମହାପାତ୍ରଙ୍କର ଆଶୀର୍ବାଦ ଲାଭ କଲା, ସବୁ 24 ଘଣ୍ଟା ତାଙ୍କ ସାଙ୍ଗରେ ବସିଲା। ରାଜା କହୁଛି ମାନେ ଏସ୍ପି କହୁଛି ବୋଲି ଲୋକ ଧରିଲେ, ସାରା ରାଜ୍ୟରେ ଜିଲ୍ଲାରେ ଆତଙ୍କରାଜ ଚାଲିଲା ଏବଂ ଗୋଟେ ଗୁଣ୍ଡା ଦଳ ତିଆରି କରିକିରି ଯାହା ଯେଉଁଠି ଚାହିଁଲେ ସେ କଲେ। କେଉଁଝରରେ ଡିପାର୍ଟମେଣ୍ଟାଲ ୱାର୍କ କୁହନ୍ତୁ, ସେଠି ITDA କାମ, ବାଂଶପାଳ ଟୁ କେଉଁଝର, ଏସବୁ ତାଙ୍କ ନିୟନ୍ତ୍ରଣ ରହିଲା। କେଉଁ କାମ ହେଇଛି ନ ହେଇଛି, ପଇସା ଉଠିଛି, ସେଗୁଡ଼ା କହିପାରିବିନି, ତଦନ୍ତ ସାପେକ୍ଷ। କିନ୍ତୁ ବିଭିନ୍ନ ଜାଗାରେ ମିତ୍ରମାନଙ୍କ ସହଯୋଗରେ, ତାଙ୍କ ଆଶୀର୍ବାଦରେ ତାଙ୍କର ଯେଉଁ ଏଇ ଅନୈତିକ ଅର୍ଥନୈତିକ ସାମ୍ରାଜ୍ୟ ବଢ଼ି ଚାଲିଲା। ଆଉ ସିଏ ନେଣଦେଣ କାରବାର ବି ଅଛନ୍ତି ଏପର୍ଯ୍ୟନ୍ତ। ସେ ଯିବା ପରେ ମଧ୍ୟ ଏଠୁ ପଇସା ଯାଉଥିବା ଖବର ମୋ ପାଖରେ ଅଛି, ମୁଁ ଜାଣିଛି। କାରଣ ସେ ବ୍ୟବସାୟ ଯେତେବେଳେ ଦେଇଛନ୍ତି, ସେ ପଇସାର ଭାଗିଦାରୀ ହେଉଥିଲେ। ଏବଂ ଏକଥା ମଧ୍ୟ ମୁଁ ଜାଣିଛି, ତାଙ୍କର ଗୋଟେ କିଏ ଲୋକ ଆଇଦର ଶଳା ହେବ କି କ'ଣ ହେବ, ଗୋଟେ EOW ବାହାର କରିବ। ୟା ସହିତ ବେପାରରେ ମଧ୍ୟ ଅଛି, ବିଭିନ୍ନ ଜାଗାରେ ଯେଉଁ ବେପାର କରୁଛି ତାଙ୍କ ସାଙ୍ଗରେ ମଧ୍ୟ ଅଛି ମିତ୍ର।
ବିଜେପି କହିଲେ ହେବନି, କାମରେ କରି ଦେଖାଇଲେ ସିନା ହେବ। ମୁଖ୍ୟମନ୍ତ୍ରୀ କେଉଁଝର ଜିଲ୍ଲାରେ ଚାଲିଥିବା ବ୍ୟାପକ ଖଣି ଦୁର୍ନୀତିକୁ ଧରିବା ପାଇଁ ଉଦ୍ୟମ କରିଛନ୍ତି। ହେଲେ ରାଜାର କଳାଟଙ୍କା ବେପାରର ଲିଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ ବୋଲି କହିଛନ୍ତି ବଦ୍ରି।
ଏଠୁ ମଧ୍ୟ ରାଜା ଯାହା ରୋଜଗାର କରିଛି, ଏସ୍ପି କଲେକ୍ଟର ମଧ୍ୟ ସମ ପରିମାଣରେ ଟଙ୍କା ନେଇଛନ୍ତି। ତେଣୁ ଏ ତଦନ୍ତ କ'ଣ କେତେ ବାଟ ଯିବ କ'ଣ ମୁଁ ଜାଣିନାହିଁ। ତେଣୁ ଇଏ ଯେଉଁ ଅର୍ଥ ରୋଜଗାର କରିଛି, ଖଣି ଖାଦାନ କେଉଁଝରରେ ଯାହା ଦୁର୍ନୀତି ହେଇଛି, ଆକୁ ଏକା ଦୋଷୀ କରିଦେଲା ହେବନି। ସେଥିରେ ବଡ଼ ଦୋଷୀ ସେମାନେ ଏସ୍ପି କଲେକ୍ଟର, କାରଣ ଏସ୍ପି ଆଉ କଲେକ୍ଟର ତାଙ୍କୁ ମଧ୍ୟ ଧରିବା ପାଇଁ ଏଥିରେ ଉଦ୍ୟମ ହେବା ଦରକାର। ତାହା ଯଦି ନ ହେଇପାରିଲା, ଇଏ EOW ଚଢ଼ଉ ପୂର୍ଣ୍ଣ ଇଏ ପାଇପାରିବନି ତଥ୍ୟ ପାଇଁ।
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜା ଚକ୍ରର ଛତ୍ରଛାୟା ତଳେ କିଏ କାମ କରୁଥିଲା, କାହା ନିର୍ଦ୍ଦେଶରେ କାମ କରୁଥିଲା, ସେମାନେ ସମସ୍ତେ ନ୍ୟାୟିକ ତଦନ୍ତର ପରିସରଭୁକ୍ତ ହେବେ। ବଦ୍ରି ପାତ୍ର ଅନେକ କଥା କହିଛନ୍ତି, ହେଲେ ଯେଉଁମାନେ ରାଜାଚକ୍ରକୁ ମୋହରା କରିଥିଲେ ସମସ୍ତେ ତଦନ୍ତର ସମ୍ମୁଖୀନ ହେବେ। ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି, ତାକୁ ଆଇନ ଅନୁସାରେ ଦଣ୍ଡବିଧାନ କରାଯିବ ବୋଲି ମନ୍ତ୍ରୀ ପୃଥ୍ୱୀରାଜ କହିଛନ୍ତି।
କୌଣସି ଗୋଟିଏ ଲୋକକୁ ବି କୌଣସି ଜାଗାରେ କ୍ଷମା କରାଯିବ ନାହିଁ ଏବଂ ବିଶେଷ କରିକି ଆଇନ ଦୃଷ୍ଟିକୋଣରୁ ଯେଉଁମାନେ ବି ସେଥିରେ ଯିଏ ଯେତେ ବଡ଼ ଲୋକଟିଏ ବି ହେଉ ପଛେ, ଆଇନ ଦୃଷ୍ଟିକୋଣରୁ ଯେଉଁମାନେ ଏଭଳି ଘଟଣା ଗୁଡ଼ିକ ଘଟେଇଛନ୍ତି ସେମାନଙ୍କୁ ଦଣ୍ଡବିଧାନ କରାଯିବ। ଗୋଟିଏ ଗୋଟିଏ ଲୋକ ସେଭଳି ଜନ୍ତାରେ ପଡ଼ୁଛନ୍ତି ଏବଂ ଆଗକୁ ବି ଆହୁରି ଅନେକ ଲୋକ ଜନ୍ତାରେ ପଡ଼ିବାର ସମ୍ଭାବନା ଅଛି। ଆପଣମାନେ ଧୀରେ ଧୀରେ ଦେଖିବେ। ଯେଉଁମାନଙ୍କ ଛତ୍ରଛାୟା ତଳେ କାମ କରୁଥିଲା ଏବଂ ଯେଉଁମାନଙ୍କ ନିର୍ଦ୍ଦେଶରେ କାମ କରୁଥିଲା, ସେ ସମସ୍ତଙ୍କ କଥା ଆଗାମୀ ଦିନରେ ନିଶ୍ଚିତ ଭାବରେ ନ୍ୟାୟିକ ପରିସରଭୁକ୍ତ ହେବ, ତଦନ୍ତର ପରିସରଭୁକ୍ତ ହେବ। ଆପଣମାନେ ସେ କଥା ଧୀରେ ଧୀରେ ଆଗକୁ ଦେଖିବାକୁ ପାଇବେ।
ରାଜାଙ୍କୁ ଗିରଫ କରିବା ପରେ ସାମ୍ନାକୁ ଆସିଛି ବର୍ଷ ବର୍ଷ ଧରି ଲୋକଙ୍କ ଟଙ୍କା ହଡ଼ପ କରି କୁବେର ବନିବାର ରହସ୍ୟ। ତେବେ ଅନ୍ୟ କେଉଁମାନେ ଏତେ ବଡ଼ କେଳେଙ୍କାରୀରେ ସମ୍ପୃକ୍ତ ଅଛନ୍ତି, ତାର ଖୋଳତାଡ଼ କରିବ EOW। Bureau report, OTV.